ପୁଣି ଫେଲ୍ ମାରିଲା ଆନ୍ଧ୍ରର ଷଡ଼ଯନ୍ତ୍ର। ଆଜି ଆନ୍ଧ୍ରର ସାଲୁର ବିଧାୟକ ଏବଂ କିଛି ଅଧିକାରୀ କୋଟିଆକୁ ଆସି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସୂଚନା ମିଳିଥିଲା। ଏହାର ପ୍ରତିବାଦରେ କୋଟିଆରେ ଏକାଠି ହୋଇଥିଲେ କୋରାପୁଟ ଜିଲ୍ଲାର ସବୁ ଦଳର ନେତା। କୋଟିଆର ସୀମାନ୍ତ ଫାଟୁସିନେରୀରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରବଳ ବିରୋଧ କରିଥିଲେ। କୋଟିଆ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଲଢ଼ିବେ ଏବଂ ଏକାଠି ଲଢ଼ିବେ ବୋଲି ତିନି ପ୍ରମୁଖ ଦଳର ନେତା କହିଛନ୍ତି।
ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ସହିତ ସମସ୍ତ ପଞ୍ଚାୟତ ପରିଷଦର ସମସ୍ତ ସଦସ୍ୟମାନେ ଆଜି ଏଠାରେ ଯେହେତୁ ପହଞ୍ଚିଲେ, ସମସ୍ତ ମାନ୍ୟବର ବିଧାୟକମାନେ ଯେହେତୁ ଏଠି ପହଞ୍ଚିଲେ, ଆଜି ଆନ୍ଧ୍ର ସରକାରରୁ ଏଠୁ ଶିଖିବା କଥା ଯେ ଓଡ଼ିଶା ମାଟି ପାଇଁ ଲୋକଙ୍କ ଦରଦ କେମିତି ଅଛି ଏବଂ ମାଟି ପାଇଁ କିପରି ଭାବରେ ସେମାନେ ବଳିଦାନ ଦେଇପାରିବେ, ତାକୁ ଏଠୁ ଶିଖିବା ଉଚିତ।
ଆଗାମୀ ଦିନରେ ମଧ୍ୟ ଏଇଟା ସବୁଦିନ ଆମେ ଲଢ଼େଇ ରଖିବୁ ଏବଂ ଏଇଟା ଯେହେତୁ କୋରାପୁଟ ମାଟି, ଓଡ଼ିଶାର ମାଟି, ଏଇଟାକୁ ଇଞ୍ଚେ ମଧ୍ୟ ଆମେ ଦେବୁ ନାହିଁ, ଆଉ ଆନ୍ଧ୍ରା ବି ନେଇପାରିବ ନାହିଁ।
ଆମେ ସର୍ବଦଳୀୟ, ଆମେ ସମସ୍ତେ ଏକାଠି ଅଛୁ। ଏଇଟା କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାର ଗୋଟେ ଇଞ୍ଚ ଜାଗା ନେଇପାରିବ ନାହିଁ, ଗୋଟେ ମାଟି ନେଇପାରିବନି।
ଓଡ଼ିଆ ନେତାଙ୍କ ଗର୍ଜନ ଦେଖି ଆନ୍ଧ୍ରର କୌଣସି ନେତା କି ଅଫିସର ଆସିନଥିଲେ। ପୋଲିସ ପକ୍ଷରୁ ବ୍ୟାରିକେଡ୍ କରି ରାସ୍ତାକୁ ସିଲ୍ କରାଯାଇଥିଲା। ସେପଟେ ଫାଟୁସିନେରୀ ଗାଁରେ ବାଣ୍ଟିବା ପାଇଁ ଆନ୍ଧ୍ରରୁ ଆସିଥିବା ସ୍କୁଲ ବହି, ପୋଷାକ ଏବଂ ଜମି ପଟାକୁ ପଟାଙ୍ଗୀ ପୋଲିସ ଜବତ କରିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ 11 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ।
ଆମର ସର୍ବଦଳର ଲୋକମାନେ ମିଶିଛନ୍ତି। ଏଇଟା ଗୋଟେ ଗଣ ଆନ୍ଦୋଳନ ରୂପ ନେଇଛି। ଆଉ ଗୋଟେ ଇଞ୍ଚ ବି ଜମି ଯେମିତି ଓଡ଼ିଶାର ମାନଚିତ୍ରରୁ ନ କମିବ, ସେଥିପାଇଁ ସମସ୍ତେ ଶପଥ ନେଇଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି ଦଳ ମତ ନିର୍ବିଶେଷରେ।
ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଉଛି, ତେଣୁ ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ 5 ପ୍ଲାଟୁନ୍ ଫୋର୍ସ ଏବଂ ଆମର 11 ଜଣ ମାଜିଷ୍ଟ୍ରେଟ୍, ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ଆମର।
ଆମକୁ ଇନଫର୍ମେସନ୍ ମିଳିଥିଲା କି କିଛି ରାଜନୈତିକ ଦଳ ଏ ଟାଇପ୍ର ଲୋକ ବାହାରେ ଆନ୍ଧ୍ରା ଷ୍ଟେଟ୍ର ଲୋକ କୋଟିଆ ଭିତରେ ଆସିକି କିଛି ପ୍ରୋଗ୍ରାମ ୱୋଗ୍ରାମ କରିବାର ପ୍ଲାନ୍ ଥିଲା। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ମେଣ୍ଟେନ୍ କରିବା ପାଇଁ ଆମର ନର୍ମାଲ ମ୍ୟାଜିଷ୍ଟେରିଆଲ ଆଉ ପୋଲିସ ଡିପ୍ଲୟମେଣ୍ଟ ସେଠି ହେଇଥିଲା, ସୋ that କିଛି ଅପ୍ରିୟ ଘଟଣା ନ ହଉ।
ଗତକାଲି କୋଟିଆର ବିଭିନ୍ନ ସ୍ଥାନରେ କୋରାପୁଟ ପ୍ରଶାସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଆଜି ସବୁ ଦଳର ନେତା ଆନ୍ଧ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ବେଳେ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଛି।
କୋଟିଆର ଷଡ଼ଯନ୍ତ୍ର ଆଉ ଚଳିବ ନାହିଁ, ସେଥିପାଇଁ ଏବେ କୋରାପୁଟର ସମସ୍ତ ରାଜନୈତିକ ଦଳ ଏକ ହେଇଛନ୍ତି। ତା ସହିତ କୋଟିଆର ବିକାଶ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଯଦି ଆନ୍ଧ୍ରପ୍ରଦେଶ କୋଟିଆ ପ୍ରତି ଆଖି ପକାଏ, ତେବେ ଜୀବନ ଯିବ ପଛେ କୋଟିଆ ଛାଡ଼ିବୁ ନାହିଁ ବୋଲି ନାରା ଦେଇଛନ୍ତି ସମସ୍ତ ରାଜନୈତିକ ଦଳ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।